Hello everyone, welcome to BM Study channel. National Children Science Congress 2026ର theme ରହିଛି Science and Innovation for Sustainability। ଏହି ବିଷୟରେ ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିସାରିଛେ ଯେ ସେ ଟପିକ୍ର ମିନିଂ କ'ଣ। ଆମେ ଆଉ ଟିକେ ଅଧିକ ଆଲୋଚନା କରିବା ଯେ ଏଇ ଯେଉଁ ସାଇନ୍ସ ଆଉ ଇନୋଭେସନ୍ ସଷ୍ଟେନେବିଲିଟି ପାଇଁ କାହିଁକି ୟୁଜ୍ କରାହେବ, ସଷ୍ଟେନେବିଲିଟି ଆମର କ'ଣ ଆବଶ୍ୟକ ରହିଛି, ଆମେ ସାଇନ୍ସକୁ ଆଉ ଇନୋଭେସନ୍କୁ ୟୁଜ୍ କରିକି କେମିତି ସଷ୍ଟେନେବିଲିଟି ଲାଇଫ୍ ଆମେ କରିପାରିବା, ସେ ବିଷୟରେ ଆଲୋଚନା କରିବା। ତାହେଲେ ଚାଲ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଯେ ଏଇ ଟପିକ୍ଟି ଆମର କ'ଣ ଆବଶ୍ୟକତା ରହିଛି, ଏଇ ଟପିକ୍ଟି କାହିଁକି ଆମର ବଛାଯାଇଛି। ତାହେଲେ ଚାଲ ଆରମ୍ଭ କରିବା। ଆଜି ସମଗ୍ର ବିଶ୍ୱ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଜଳବାୟୁ ପରିବର୍ତ୍ତନ, ପ୍ଲାଷ୍ଟିକ୍ ପ୍ରଦୂଷଣ, ପାଣିର ଅଭାବ, ଜଙ୍ଗଲ କମିବା, ବାୟୁ ପ୍ରଦୂଷଣ, ଶକ୍ତିର ବଢ଼ୁଥିବା ଚାହିଦା। ଏହି ସମସ୍ୟା ଗୁଡ଼ିକର ସମାଧାନ କେବଳ ନିୟମ ଦ୍ୱାରା ସମ୍ଭବ ନୁହେଁ। ଏଥିପାଇଁ ବିଜ୍ଞାନ, ନୂତନ ଚିନ୍ତାଧାରା ଓ ସମାଜର ସହଯୋଗ ଦରକାର। ସାଇନ୍ସ କ'ଣ? ବିଜ୍ଞାନ ଆମକୁ ପ୍ରଶ୍ନ ପଚାରିବାକୁ ଶିଖାଏ। କାହିଁକି, କିପରି, କାରଣ କ'ଣ, ଏହାର ସମାଧାନ କ'ଣ? ବିଜ୍ଞାନ ତଥ୍ୟ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଉପରେ ଆଧାରିତ। ଇନୋଭେସନ୍ କ'ଣ? ନବସୃଜନର ଅର୍ଥ କେବଳ ନୂଆ ଯନ୍ତ୍ର ତିଆରି କରିବା ନୁହେଁ। ପୁରୁଣା ସମସ୍ୟାର ନୂଆ ଉପଯୋଗୀ ସମାଧାନ ଖୋଜିବାକୁ ନବସୃଜନ କୁହାଯାଏ। ଉଦାହରଣ ହେଲା ପ୍ଲାଷ୍ଟିକ୍ ବୋତଲକୁ ଗଛର ଟବ୍ ଭାବରେ ବ୍ୟବହାର କରିବା, ରୋଷେଇ ଘରର ବର୍ଜ୍ୟରୁ କମ୍ପୋଷ୍ଟ ସାର ତିଆରି କରିବା, ସୋଲାର ଲାଇଟ୍ ବ୍ୟବହାର କରିବା ଇତ୍ୟାଦି। ସଷ୍ଟେନେବିଲିଟି କ'ଣ? ସ୍ଥାୟୀ ବିକାଶର ଅର୍ଥ ହେଉଛି ଆଜିର ଆବଶ୍ୟକତା ପୂରଣ କରିବା, କିନ୍ତୁ ଭବିଷ୍ୟତ ପିଢ଼ିର ଆବଶ୍ୟକତାକୁ କ୍ଷତି ନ ପହଞ୍ଚାଇବା। ଉଦାହରଣ, ଆମେ ଆଜି ପାଣି ସଞ୍ଚୟ କଲେ ଆସନ୍ତା ପିଢ଼ି ମଧ୍ୟ ସେହି ପାଣିର ଲାଭ ଉଠାଇ ପାରିବେ। ବିଜ୍ଞାନ, ନବସୃଜନ ଓ ସ୍ଥାୟୀ ବିକାଶର ସମ୍ପର୍କ। ବିଜ୍ଞାନ ସମସ୍ୟାକୁ ଚିହ୍ନଟ କରେ, ନବସୃଜନ ସମାଧାନ ଦିଏ, ସ୍ଥାୟୀ ବିକାଶ ସେହି ସମସ୍ୟାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଉପକାରୀ କରେ। ଏବେ ଦେଖିବା କିଛି ବାସ୍ତବ ଜୀବନର ଉଦାହରଣ, ଯେପରିକି ସୋଲାର ପ୍ୟାନେଲ୍। ସୂର୍ଯ୍ୟର ଆଲୋକରୁ ବିଦ୍ୟୁତ ତିଆରି କରାଯାଏ। ଏଥିରେ କୋଇଲା କମ୍ ବ୍ୟବହାର ହୁଏ। ବର୍ଷା ଜଳ ସଂରକ୍ଷଣ, ବର୍ଷା ପାଣିକୁ ସଂଗ୍ରହ କରି ଭୂଗର୍ଭ ଜଳ ବଢ଼ାଯାଇପାରେ। ଏଲ୍ଇଡି ବଲ୍ବ, କମ୍ ବିଦ୍ୟୁତ ଖର୍ଚ୍ଚ ହୁଏ, ଯାହାଦ୍ୱାରା କି ବିଦ୍ୟୁତ ସଞ୍ଚୟ କରିହୁଏ। କମ୍ପୋଷ୍ଟ, ରୋଷେଇ ଘରର ବର୍ଜ୍ୟରୁ ଜୈବ ସାର ତିଆରି ହୁଏ ଆଉ ଡ୍ରିପ୍ ସେଚନ ଦ୍ୱାରା କମ୍ ପାଣିରେ ଅଧିକ ଚାଷ ମଧ୍ୟ କରିହୁଏ। ଏବେ ଦେଖିବା ଛାତ୍ରଛାତ୍ରୀଙ୍କ ଭୂମିକା କ'ଣ ରହିବ। ଗୋଟିଏ ଛାତ୍ର ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରିବ। ପାଣି ସଞ୍ଚୟ କରନ୍ତୁ, ଗଛ ଲଗାନ୍ତୁ, ପ୍ଲାଷ୍ଟିକ୍ କମ୍ ବ୍ୟବହାର କରନ୍ତୁ ଏବଂ ବିଦ୍ୟୁତ ଅପଚୟ ବନ୍ଦ କରନ୍ତୁ। ବିଜ୍ଞାନ ପ୍ରୋଜେକ୍ଟରେ ସ୍ଥାନୀୟ ସମସ୍ୟାର ସମାଧାନ ଖୋଜନ୍ତୁ। ଏହି ବର୍ଷର ପାଞ୍ଚଟି ଉପବିଷୟ ରହୁଛି: R5 for waste management, E4 for energy, water, food, agriculture and health, Indian knowledge system for sustainability। ଆଗାମୀ ପାଞ୍ଚଟି ଭିଡ଼ିଓରେ ଆମେ ପ୍ରତ୍ୟେକ ଉପବିଷୟକୁ ଅଲଗା ଭାବରେ ବୁଝିବା। ବିଜ୍ଞାନ ଆମକୁ ଚିନ୍ତା କରିବା ଶିଖାଏ, ନବସୃଜନ ଆମକୁ ନୂତନ ସମାଧାନ ଦିଏ, ସ୍ଥାୟୀ ବିକାଶ ଆମ ପୃଥିବୀ ଓ ଆଗାମୀ ପିଢ଼ିକୁ ସୁରକ୍ଷିତ ରଖେ। ଆସନ୍ତୁ ଆମେ ସମସ୍ତେ ବିଜ୍ଞାନକୁ କେବଳ ପଢ଼ିବାନି, ବରଂ ଜୀବନରେ ପ୍ରୟୋଗ କରିବା। ଆଜିର ଏହି ଭିଡ଼ିଓରେ ଆମେ ଏଇ ଯେଉଁ ଟପିକ୍ ଅଛି Science and Innovation for Sustainability, ତାକୁ ଓଡ଼ିଆରେ ଭଲ ଭାବରେ ବୁଝିଲେ ଯେ ସାଇନ୍ସର ମାନେ କ'ଣ, ଇନୋଭେସନ୍ର ମାନେ କ'ଣ, ସଷ୍ଟେନେବିଲିଟିର ମାନେ କ'ଣ ଏବଂ ସେଥିରେ କ'ଣ କ'ଣ ସବୁ ଉପବିଷୟ ରହିଛି, ଆମେ ଟିକେ ଟିକେ ଆଲୋଚନା କରିଦେଲେ। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ସେ ଯେଉଁ ଉପବିଷୟ ଗୁଡ଼ିକ ରହିଛି, ପାଞ୍ଚଟି ଉପବିଷୟ ରହିଛି, ସେଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।